ପୁରା ଓଡ଼ିଶାକୁ ମାଡ଼ି ସାରିଲାଣି ଡେଙ୍ଗୁର ଭୟ। କେବଳ ବୌଦ୍ଧ ଜିଲ୍ଲାକୁ ବାଦ ଦେଲେ ରାଜ୍ୟର 29 ଜିଲ୍ଲାକୁ ଏବେ ଡେଙ୍ଗୁ ମାଡ଼ି ସାରିଲାଣି। ଆଉ ଏଥିରେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି। ବାଲେଶ୍ୱର, ପୁରୀ, ଜଗତସିଂହପୁର, କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଲାଣି। ଦିନ ଯେତେ ଗଡ଼ୁଛି ସେତେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ ଡେଙ୍ଗୁ ଜ୍ୱରରେ ପୀଡ଼ିତଙ୍କ ସଂଖ୍ୟା 2543 ଛୁଇଁଲାଣି। ଗତବର୍ଷ ଏହି ସମୟରେ ରାଜ୍ୟରେ 1745 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ଯାହା ରିପୋର୍ଟ କହୁଛି। ସୋମବାର ରାଜ୍ୟରେ 1231 ନମୁନା ପରୀକ୍ଷା ହୋଇଥିବା ବେଳେ ତହିଁରୁ 117 ରୋଗୀ ଚିହ୍ନଟ ହୋଇଥିଲେ। ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ ପ୍ରାୟ 10% ରହିଛି। ରାଜଧାନୀରେ ଡେଙ୍ଗୁ ସ୍ଥିତି ବର୍ତ୍ତମାନ ଅସମ୍ଭାଳ କଲାଣି। ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗୁଛି। ଆଇଆର୍ସି ଭିଲେଜ, ସାଲିଆସାହି, ଶୈଳଶ୍ରୀ ବିହାର, ପଟିଆ ଆଦି ଅଞ୍ଚଳରେ ଡେଙ୍ଗୁର ହଟସ୍ପଟ୍ ପାଲଟିଛି। ପ୍ରତିଦିନ ଏହି ଅଞ୍ଚଳରୁ ପୁଳା ପୁଳା ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରତିବର୍ଷ ଭୁବନେଶ୍ୱରରେ ଡେଙ୍ଗୁ ମାଡ଼ୁଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଏ ଦିଗରେ ପ୍ରସ୍ତୁତିକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ଡେଙ୍ଗୁ ଜ୍ୱର ମାଡ଼ି ଚାଲିଛି। ବିଶେଷ କରି ଭୁବନେଶ୍ୱରରେ ଡେଙ୍ଗୁ ଭୟାନକ ସ୍ଥିତି ସୃଷ୍ଟି କରିଛି। ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଶଯ୍ୟା ମିଳୁନାହିଁ। ଚଟାଣ ଉପରେ ପଡ଼ି ରହୁଛନ୍ତି ରୋଗୀ। ତେବେ ଡେଙ୍ଗୁ ପ୍ରକୋପରୁ ଏବେ ନିସ୍ତାର ମିଳିବ ନାହିଁ ବୋଲି ବିଶେଷଜ୍ଞମାନେ କହିଲେଣି। ସେପ୍ଟେମ୍ବର ମାସ ଶେଷ ଆଡ଼କୁ ପ୍ରକୋପ କିଛିଟା କମିପାରେ, ତାହା ପୁଣି ବର୍ଷା ଉପରେ ନିର୍ଭର କରେ। ଯଦି ଅକ୍ଟୋବର କିମ୍ବା ନଭେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗି ରୁହେ, ତାହେଲେ ସେ ପର୍ଯ୍ୟନ୍ତ ମଧ୍ୟ ଡେଙ୍ଗୁର ପ୍ରକୋପ ଜାରି ରହିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କଟକ ଜିଲ୍ଲାରେ ଘର ପାଖରେ ନମୁନା ପରୀକ୍ଷା ହେଉଥିବାରୁ ସବୁ ଲୋକମାନେ ଟେଷ୍ଟିଂ ପାଇଁ ଆଗେଇ ଆସୁଛନ୍ତି। ତେଣୁ ରାଜ୍ୟ ସରକାର ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ଲୋକେ ମତ ଦେଉଛନ୍ତି। ବିଶେଷଜ୍ଞଙ୍କ ମତରେ ମ୍ୟାଲେରିଆ, ଫାଇଲେରିଆ ଭଳି ଡେଙ୍ଗୁ ରୋଗ ସୃଷ୍ଟିକାରୀ ଏଡିସ୍ ମଶା ଘର ଭିତରେ ଅଣ୍ଡା ଦେଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର। ମଶା ତେଲ ମଧ୍ୟ ପକାଇବା ସମ୍ଭବ ନୁହେଁ। ତେଣୁ ଲୋକମାନେ ସଚେତନତା ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସଚେତନତା କାରଣରୁ ଯଦିଓ ଟେଷ୍ଟିଂ ହାର ବଢ଼ିଛି, ମାତ୍ର ଆକ୍ରାନ୍ତ ବ୍ୟକ୍ତି ଅଯଥାରେ ଭୟଭୀତ ହେଉଛନ୍ତି, ଯାହାଫଳରେ ହସ୍ପିଟାଲ ଉପରେ ଅଧିକ ମାତ୍ରାରେ ଚାପ ପଡ଼ୁଛି। ଅନେକ ଘରେ ରହି ମଧ୍ୟ ଚିକିତ୍ସିତ ହୋଇପାରିବେ ବୋଲି ବିଶେଷଜ୍ଞମାନଙ୍କ କହିବା କଥା। ତେବେ ଯେତେବେଳେ ସାରା ଓଡ଼ିଶାରେ ଡେଙ୍ଗୁ ଜ୍ୱର କାୟା ବିସ୍ତାର କରିଛି, ଠିକ୍ ସେତିକି ବେଳେ ନିଜକୁ ସଚେତନ ହେବାର ପ୍ରଥମ ପ୍ରାଥମିକତା ଆସୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।